ଆସୁଛି ପିଲାଙ୍କ ପାଇଁ କରୋନା ଟିକା। 12 ବର୍ଷରୁ ଅଧିକ ବୟସ୍କ ନେଇପାରିବେ ଏହି ଟିକା। ଗୋଟିଏ ପଟେ କରୋନାର ତୃତୀୟ ଲହର ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହି ଟିକା ସାଧାରଣରେ ସହାୟକ ହେବ ବୋଲି କୁହାଯାଉଛି। ଦେଶରେ ଏବେ ଶିଶୁଙ୍କ କରୋନା ଜନିତ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏହି ସମୟରେ ଏହି ଟିକା ଅପେକ୍ଷା ରହିଥିଲା। ତେବେ ଦେଶକୁ ମିଳିଲା ଦ୍ୱିତୀୟ ସ୍ୱଦେଶୀ ଟିକା ଜାଇକୋଭ ଡି। ଯେଉଁ ପ୍ରକାର ନାଁ ସାମ୍ନାକୁ ଆସିଛି ଯେ ଟିକାଟିର ନାଁ ହେଉଛି ଜାଇକୋଭ ଡି। କରୋନା ବିରୋଧରେ ଟ୍ରିପଲ ଡୋଜ୍ ବିଶିଷ୍ଟ ଜାଇଡସ୍ କାଡିଲା ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ତେବେ 12 ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତି ଏହି ଟିକା ନେଇପାରିବେ, ଯେଉଁ ପ୍ରକାର ସୂଚନା ଆସୁଛି। ଆଉ 18 ବର୍ଷରୁ କମ୍ ପିଲାଙ୍କ ପାଇଁ ଏହା ଦେଶର ପ୍ରଥମ ଟିକା ହେବ ବୋଲି ମଧ୍ୟ କୁହାଯାଉଛି। ଅକ୍ଟୋବର ସୁଦ୍ଧା ଏହି କମ୍ପାନୀ 1 କୋଟି ଡୋଜ୍ ଟିକା ଯୋଗାଇବେ, ଯେଉଁ ପ୍ରକାର ସୂଚନା କମ୍ପାନୀ ତରଫରୁ ଦିଆଯାଇଛି। ଶନିବାର ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି କାଡିଲା ହେଲ୍ଥ ସେଣ୍ଟର କାର୍ଯ୍ୟକାରୀ ନିର୍ଦ୍ଦେଶକ ସର୍ବିଲ ପଟେଲ। ସେ କହିଛନ୍ତି, ତାଙ୍କ କମ୍ପାନୀ ଡିସେମ୍ବରରୁ ଜାନୁଆରୀ ସୁଦ୍ଧା ମାସକୁ 3ରୁ 5 କୋଟି ଡୋଜ୍ ଟିକା ଉତ୍ପାଦନ କରିବ, ଯାହାକି ଦେଶ ପାଇଁ ସହାୟକ ହେବ। ଭାରତ ସରକାରଙ୍କର ମିଶନ କୋଭିଡ ସୁରକ୍ଷା ଅଧୀନରେ ଜାଇଡସ୍ କାଡିଲା ସହ ମିଶି ବାୟୋଟେକ୍ନୋଲୋଜି ବିଭାଗ ଏହି ଟିକା ପ୍ରସ୍ତୁତ କରିଛି। ତେବେ ଏହି ଟିକା ବିଶ୍ୱର ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଥିବା ଡିଏନ୍ଏ ଭିତ୍ତିକ ଟିକା। ଏବେ ପର୍ଯ୍ୟନ୍ତ ଡିଏନ୍ଏ ଭିତ୍ତିକ ଟିକା ହୋଇନଥିଲା, ଏହା ପ୍ରଥମ ଡିଏନ୍ଏ ଭିତ୍ତିକ ଟିକା। ଏହାକୁ 28,000 ଲୋକଙ୍କ ଉପରେ ପରୀକ୍ଷଣ କରାଯାଇଥିଲା। ତେବେ 12ରୁ ଅଧିକ ସମସ୍ତ ପିଲା ଓ ବୟସ୍କ ଏହି ଟିକା ନେଇପାରିବେ। ଏହି ଟିକା କରୋନାର ଡେଲ୍ଟା ଭ୍ୟାରିଏଣ୍ଟ ବିରୋଧରେ 66.6% ପ୍ରଭାବୀ ବୋଲି କୁହାଯାଇଛି। କୋଭିସିଲ୍ଡ, କୋଭାକ୍ସିନ୍, ସ୍ପୁଟନିକ୍ ଭି, ମଡର୍ଣ୍ଣା ଓ ଜନସନ ଆଣ୍ଡ ଜନସନ ପରେ ଦେଶକୁ ଷଷ୍ଠ କରୋନା ଟିକା ଭାବରେ ମିଳିଛି ଜାଇଡସ୍ କାଡିଲାର 3 ଡୋଜ୍ ବିଶିଷ୍ଟ ଟିକା। କରୋନାର ସବୁ ପ୍ରକାର ଭ୍ୟାରିଏଣ୍ଟ ବିରୋଧରେ ଏହା ଲଢ଼ିବାକୁ ସକ୍ଷମ ବୋଲି କୁହାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ନିରୋଜ ମିଶ୍ର, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଜାଇଡସ୍ କାଡିଲାର ଔଷଧ ବିଷୟରେ କୁହାଯାଉଛି ବା ଟିକା ବିଷୟରେ କୁହାଯାଉଛି, 66% ପ୍ରଭାବୀ ବୋଲି କୁହାଯାଉଛି, ସାର୍, ଅନ୍ୟ ଟିକା ଠାରୁ ଟିକେ କମ୍ ପ୍ରତିଶତ ପ୍ରଭାବୀ ଏହା ହେବ ବୋଲି ଆମେ କହିପାରିବା କି? କାରଣ ଅନ୍ୟ ସମସ୍ତ ଟିକାର 90%, 80% ଏଫିକେସି ଥିବାବେଳେ ୟାର 66% ଏଫିକେସି।
ଆଜ୍ଞା, ଆମେ କମ ବୋଲି କହିବାନି, କାରଣ 66% କାହା ଏଫିକେସି, କାହା ଏଗେନ୍ଷ୍ଟ ନା ଡେଲ୍ଟା ଭେରିଏଣ୍ଟ ଏଗେନ୍ଷ୍ଟ। ଡେଲ୍ଟା ଭେରିଏଣ୍ଟ ଏଗେନ୍ଷ୍ଟ ଆଜ୍ଞା ସବୁ ଭ୍ୟାକ୍ସିନ ଏଫିକେସି କମ। ସେଟା ମଡର୍ନା ନିଅନ୍ତୁ, ଆପଣ ଫାଇଜରର ନିଅନ୍ତୁ, ଆମର କୋଭିସିଲ୍ଡ ନିଅନ୍ତୁ, କୋଭାକ୍ସିନ, ସମସ୍ତଙ୍କର ଇଫିକେସି ୟା ଏଗେନ୍ଷ୍ଟରେ କମ। ତେଣୁ ଆମେ କହିବାନି ଯେ ଏଟା ଲେସ୍ ଇଫେକ୍ଟିଭ, କାରଣ ତାର ଡିଜିଜ୍ ପ୍ରିଭେଣ୍ଟ କରିବା ପାଇଁ 66% ଗୋଟେ ଭଲ ଆମର ମାନେ ଆମର ଇଏ ଏଗେନ୍ଷ୍ଟ, ଆମର ଡେଲ୍ଟା ଭେରିଏଣ୍ଟ ଏଗେନ୍ଷ୍ଟ। ସବୁଠୁ ଭଲ ଆଡଭାଣ୍ଟେଜ ସେକେଣ୍ଡ ପାର୍ଟଟା ହେଲା ୟାର ସିଭିୟର ଡିଜିଜ୍ ଆଉ ଡେଥ୍ ଏଗେନ୍ଷ୍ଟ 100% ପ୍ରୋଟେକ୍ସନ। ସେଇଟା ଗୋଟେ ଇମ୍ପୋର୍ଟାନ୍ସ। ଅନ୍ୟ ସବୁ ଭ୍ୟାକ୍ସିନ ଗୁଡାକର 90% ପ୍ରୋଟେକ୍ସନ ସେମାନେ କହୁଛନ୍ତି ସିଭିୟର ଡିଜିଜ୍ କୋଭିଡ ଏଗେନ୍ଷ୍ଟରେ, ବଟ୍ ଏଇ ଭ୍ୟାକ୍ସିନର 100% ପ୍ରୋଟେକ୍ସନ। ତେଣୁ ସେଟା ଗୋଟେ ଆଡଭାଣ୍ଟେଜ। ଆଉ ସବୁଠୁ ବଡ ଆଡଭାଣ୍ଟେଜ ହେଲା ଇଞ୍ଜେକ୍ସନ ସିରିଞ୍ଜ ନାହିଁ, ମାନେ ନିଡଲ ନାହିଁ। ଯେହେତୁ ନିଡଲ ନାହିଁ, ଭାବନ୍ତୁ କେତେ ସୁବିଧା ଯଦି ଆମ ନିଡଲ ନଥିବ।
ଡକ୍ଟର ମିଶ୍ର, ଏଇ କଥାଟି ମୁଁ ପଚରାଇବା ପାଇଁ ଯାଉଥିଲି ଯେ ନିଡିଲ ଲେସ୍ ଦିଆଯିବ, ତେବେ କେମିତି ଦିଆଯିବ ସେ ପ୍ରକାର କିଛି କୁହାଯାଇଛି କି? କେମିତି ଲୋକମାନେ ଜାଣିବେ ଯେ ନିଡିଲ ଲେସ୍ ହେଇକିରି ଏଇ ଟିକାକୁ କେମିତି 12 ବର୍ଷରୁ ଅଧିକ ବୟସ୍କ ପିଲାମାନେ କିମ୍ବା ଯେଉଁମାନେ ବୟସ୍କ ରହିଛନ୍ତି ନେଇପାରିବେ?
ସେ ଗୋଟେ ଟେକ୍ନୋଲୋଜି ଅଛି ଫର୍ମା ଜେଟ୍ ବୋଲି। ସେମାନେ ଗୋଟେ ଜେଟ୍ ଆପ୍ଲିକେଟରରେ ଆପଣଙ୍କ ସ୍କିନ୍ ଦି ଲେୟାର ଭିତରେ ଏଟା ଡ୍ରଗ୍ଟା ଚାଲିଯିବ। ତେଣୁ ଆପଣ ମସଲରେ ଦିଆ ହଉନି। ଆପଣ ଅନ୍ୟ ଯୋଉ ଭ୍ୟାକ୍ସିନ ଜାଣନ୍ତି, ଏଟା ମସଲ, ଇଣ୍ଟ୍ରା ମସଲ ଭିତରେ ଆମେ ଇଞ୍ଜେକ୍ଟ କରୁଛେ। ଏଟା ସ୍କିନ୍ ଦି ଲେୟାର ଭିତରକୁ ଯାଉଛି, ଇଣ୍ଟ୍ରା ଡର୍ମାଲ ଡର୍ମିସ ଜଷ୍ଟ ତଳକୁ ଯାଉଛି, ସ୍କିନ୍ ଲେୟାର ଡର୍ମିସ ତଳକୁ। ସେଟା ଗୋଟେ ସେମାନେ ଗୋଟେ କହନ୍ତି ଫର୍ମା ଜେଟ୍ ବୋଲି ଗୋଟେ ଆପ୍ଲିକେଟର ଅଛି, ତା ଦ୍ୱାରା ସେମାନେ ସେଟାକୁ ଦେଇଦେବେ। ତେଣୁ ସେଟା ସିରିଞ୍ଜ ନାହିଁ, ପେନ୍ ରହିବନି। ତେଣୁ ଆମର ଯୋଉ ଇଞ୍ଜେକ୍ସନ ସାଇଟ୍ ରିଆକ୍ସନ ଯୋଉଗୁଡା, ନାଲି ପଡିବା, ଦରଜ ହବା, ସେଗୁଡା ସବୁ ରହିବ ନାହିଁ। ଜ୍ୱର ହେବା, ତେଣୁ ଲୋକଙ୍କ ମନରେ ଯୋଉ ଡର, ଇଞ୍ଜେକ୍ସନ ଡର, ସେଟା ବି ରହିବ ନାହିଁ। ତେଣୁ ସେଟା ନେଇପାରିବେ। ଖାଲି ଏତିକି, ଏଟା ତିନି ଡୋଜର ଭ୍ୟାକ୍ସିନ। ତେଣୁ ଆପଣ ଗୋଟେ ନେଲା ପରେ 28 ଦିନରେ ସେକେଣ୍ଡଟା ଆଉ 56 ଡେଜ୍ ଥାର୍ଡ ଡୋଜଟା ନେବାକୁ ପଡିବ। ତେଣୁ ସେଥିଲାଗି ଆମକୁ ରେଡି ହେବାକୁ ପଡିବ। ଆଉ ସବୁଠୁ ଭଲ ହଉଛି ଯେ ଆମ 12 ବର୍ଷରୁ ଅଧିକା ପିଲାଙ୍କୁ ଆମେ ଦେଇପାରିବା। ମତେ ଲାଗୁଛି ଗଭର୍ଣ୍ଣମେଣ୍ଟ ଏଇ ଯୋଉ ଭ୍ୟାକ୍ସିନ ଯାହା ମିଳିବ, ସେମାନେ କହୁଛନ୍ତି ବାଇ ଡିସେମ୍ବର ଏଣ୍ଡ ସୁଦ୍ଧା 5 କୋଟି ସେମାନେ ଦେଇପାରିବେ। ମତେ ଏଭଳି ଲାଗୁଛି ସବୁ 12 ବର୍ଷରୁ ମାନେ 18 ବର୍ଷ ପିଲାଙ୍କୁ ହିଁ ଦିଆଯିବ ଏଇ ଭ୍ୟାକ୍ସିନଟା।
ଆଜ୍ଞା, ଡକ୍ଟର ମିଶ୍ର, ଏଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, କାରଣ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା ଯେତେବେଳେ ଲିଷ୍ଟରେ ଦିଆଯାଉଛି, ସେହି ସମୟରେ କେତେ ଶିଶୁ ଆକ୍ରାନ୍ତ ହେଲେ ସେ ପ୍ରକାର ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଶିଶୁମାନଙ୍କର ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲୁଛି, କିନ୍ତୁ ସିଭିୟର ହଉନାହିଁ। ଏହି ସମୟରେ 12 ବର୍ଷର ଗୋଟିଏ ଡେଡଲାଇନ୍ ନିଆଗଲା। 12 ବର୍ଷରୁ ଯୋଉ କମ୍ ଶିଶୁମାନେ ରହିଛନ୍ତି ତାଙ୍କ ପାଇଁ କିଛି ଆଗକୁ ଆସିବାର ଅଛି କି? କ'ଣ ପାଇଁ ତାଙ୍କ ପାଇଁ ଏ ପରୀକ୍ଷା କରାଗଲା ନାହିଁ?
ତାଙ୍କ ପାଇଁ ଆକ୍ଚୁଆଲି ଯେକୌଣସି ଟ୍ରାଏଲ ହୁଏ, ସେଟା ଆଗେ ଆଡଲ୍ଟ ମାନଙ୍କର ହୁଏ, ତାପରେ 12 ବର୍ଷର ଉପରେ ପିଲାଙ୍କୁ, ତାପରେ ଛୋଟ ପିଲାଙ୍କୁ ହୁଏ। ସେ ଫାଇଜର କେସରେ ବି ସେଇଆ ହେଇଥିଲା। ଏବେ ତାଙ୍କ ଛୋଟ ପିଲାଙ୍କ ଟ୍ରାଏଲ ଚାଲିଛି। ଆମର କୋଭାକ୍ସିନ ପିଲାମାନଙ୍କ ଟ୍ରାଏଲ ଚାଲିଛି, ସେଟା ଆର ମାସ ତାର ରେଜଲ୍ଟ ଆସିଯିବ। ଯଦି ସକ୍ସେସଫୁଲ ରହିଲା, ତାହେଲେ 2 ବର୍ଷର ଉପରେ ପିଲାଙ୍କୁ ଦେଇହବ। ଜାଇଡସ୍ କାଡିଲା ବି ତାଙ୍କର ଆଉ ଗୋଟେ ଟ୍ରାଏଲ ଆରମ୍ଭ କରିବାକୁ ଯାଉଛନ୍ତି, ଯୋଉଥିରେ 2ରୁ 12 ବର୍ଷର ପିଲାଙ୍କର ସେମାନେ ଟ୍ରାଏଲରେ ଇନଭଲ୍ଭ କରିବେ। ବର୍ତ୍ତମାନ ପାଇଁ 12 ବର୍ଷର ଉପରେ ପାଇଁ ଅଛି, କିନ୍ତୁ ମତେ ଲାଗୁଛି ଯଦି ଆମର କୋଭାକ୍ସିନ ସକ୍ସେସଫୁଲ ହେଲା, ତାହେଲେ ହୁଏତ ଆମକୁ ବାଇ ଏଣ୍ଡ ଅଫ ସେପ୍ଟେମ୍ବର କି ଅକ୍ଟୋବର ଆମର କୋଭାକ୍ସିନଟା 2 ବର୍ଷର ଉପରେ ପିଲାଙ୍କ ପାଇଁ ରେଡି ହେଇଯିବ ଏବଂ ଜାଇଡସ୍ କାଡିଲାର ରେଜଲ୍ଟ ଆସିଲେ ବି, ଯୋଉଟା 3 ମାସ ଖଣ୍ଡେ ଲାଗିବ, ତାହେଲେ ଏଟାକୁ by beginning of at least 2022 ଆମର ଏଇଟା ଜାଇଡସ୍ କାଡିଲା
ଡକ୍ଟର ମିଶ୍ର, ଶେଷରେ ଆଉ ଗୋଟେ ପ୍ରତିକ୍ରିୟା ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ଏହି ସମୟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏଇ ପର୍ଟିକୁଲାରଲି ଏଇ ଟୀକାକୁ କେମିତି ବ୍ୟବହାର କରିବା ଦରକାର, କେତେ ଶୀଘ୍ରତାର ସହିତ ଶିଶୁ ଏବଂ ଅନ୍ୟମାନଙ୍କୁ ଦେବା ଦରକାର, ଯାହାକି ତୃତୀୟ ଲହର ଠାରୁ କିମ୍ବା ଶିଶୁମାନଙ୍କୁ ଯୋଉ କରୋନା ଆକ୍ରାନ୍ତ ହେଉଛି ସେଥିରୁ ଆମେ ବଞ୍ଚିପାରିବା?
ଏଇ ସେମାନେ କହୁଛନ୍ତି middle of the next month ସେମାନେ ସପ୍ଲାଇ ଆରମ୍ଭ କରିବେ। ତେଣୁ ଅକ୍ଟୋବର ମିଡିଲ ଧରନ୍ତୁ, ଆଉ ମାସେ ପରେ ସପ୍ଲାଇ ଆରମ୍ଭ ହବ। ତେଣୁ ସପ୍ଲାଇ ହେବାକୁ ଗଭର୍ଣ୍ଣମେଣ୍ଟ ଯେମିତି ଡିଷ୍ଟ୍ରିବ୍ୟୁଟ କରୁଛି ଡିଫରେଣ୍ଟ ଷ୍ଟେଟକୁ, ଯେମିତି ସେମାନେ ତାଙ୍କର କୋଟା କରିଦେଇଛନ୍ତି, ସେଇ ଅନୁସାରେ ମତେ ଲାଗୁଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବି ସେମିତି ଯାହା ପ୍ରୋକ୍ୟୁର କରିବେ, ସମସ୍ତ ଷ୍ଟେଟକୁ ସେମାନେ ଦେଖିକିରି ବାଣ୍ଟିବେ, ଯୋଉଠି ତାଙ୍କର ନିଡ୍ ଅନୁସାରେ ବାଣ୍ଟିବେ। ତେଣୁ ସେଇଟା ବାଣ୍ଟିଲେ ଆମର ତ ଅଲରେଡି ସିଷ୍ଟମ ଇନ୍ ପ୍ଲେସ୍ ଅଛି। ତାକୁ କେମିତି ଖାଲି ଆପ୍ଲିକେଟରଟା କେମିତି ୟୁଜ୍ ହବ, ସେଇଥିଲାଗି ଟିକେ ଟ୍ରେନିଂ ଦରକାର ଯୋଉମାନେ ଭ୍ୟାକ୍ସିନେଟର ମାନେ ଅଛନ୍ତି, ଯୋଉଟା କି ଇଜି, ସେଟାକୁ ଟ୍ରେନିଂ ଦେବାର ବେଶୀ କିଛି ଅସୁବିଧା ହବନି। ତେଣୁ ସେଗୁଡା ଦେଇଦେଲା ପରେ ଆମର ବାଇ the time vaccine ଆମ ପାଖକୁ ଆସିଲାକୁ ଟ୍ରେନର ସବୁ ଥିବେ, ସେମାନେ ଟ୍ରେନିଂ ନେଇସାରିଥିବେ, ଦେଇସାରିଥିବେ। ତେଣୁ ଆମର ମାନେ ଇନଫ୍ରାଷ୍ଟ୍ରକ୍ଚର ରେଡି ଥିବ, ଟ୍ରେନର ଲୋକ ଟ୍ରେନ୍ ନେଇସାରିଥିବେ ଯୋଉମାନେ ଇଞ୍ଜେକ୍ସନ ଦେବେ କି ଧରି ଇଞ୍ଜେକ୍ସନ କହୁଛି, ଭ୍ୟାକ୍ସିନଟା ଦେବେ। ତେଣୁ ଆମର ବାଇ ଯେତେବେଳେ ଭ୍ୟାକ୍ସିନ ସପ୍ଲାଇ ଆସିବ, ଆମର ଇନଫ୍ରାଷ୍ଟ୍ରକ୍ଚର ସବୁ ରେଡି ଥିବ। ତେଣୁ ମତେ ଲାଗୁଛି ଏଇଟା ବହୁତ ୟୁଜଫୁଲ ହବ, କିନ୍ତୁ ଏହା ଲାଗି ଆଟଲିଷ୍ଟ ଆମକୁ ଏଇନା ମାସେ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା, ନିହାତି ଭାବରେ ଡକ୍ଟର ମିଶ୍ର, ଯୋଉ ପ୍ରକାର ସୂଚନା ଆପଣ ଦେଉଥିଲେ ଯେ ଏହା ଯେହେତୁ 12 ବର୍ଷରୁ ଅଧିକ ପିଲାଙ୍କୁ ଦିଆଯାଉଛି, ଏହା ଅତ୍ୟଧିକ ଭାବରେ ସହାୟକ ହେବ ଯେଉଁ ସମୟରେ କି ଶିଶୁମାନଙ୍କର କରୋନା ଜନିତ ସଂକ୍ରମଣ ବଢୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।